ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଶିଖିବା ଆଜି ହର୍ଷେଇ ଦୀର୍ଘ ଈ କାର ମାତ୍ରାକୁ ଟାଇପ୍ କେମିତି, ଆମେ କିବୋର୍ଡ ଦ୍ୱାରା ଟାଇପ୍ କେମିତି କରିବା। ହର୍ଷେଇକାର କି ଲେଖିବା ପାଇଁ ଟାଇପ୍ କରିବାକୁ ପଡ଼ିବ KI, ଖି ପାଇଁ KHI, ଗି ପାଇଁ GI, ଘି ଲେଖିବା ପାଇଁ GHI, ଚି ଲେଖିବା ପାଇଁ CHI, ଛି ଲେଖିବା ପାଇଁ CHHI, G ଲେଖିବା ପାଇଁ JI, ଝି ଲେଖିବା ପାଇଁ JHI, ଟି ଲେଖିବା ପାଇଁ TI, ଠି ପାଇଁ THI, D ଯଦି ଲେଖିବା DI, ଢି ଯଦି ଲେଖିବା DHI। ଏମିତି ଆମେ ଟାଇପ୍ କଲେ ଆମର ସ୍କ୍ରିନରେ ଆସିଯିବ ଆମେ ଚାହୁଁଥିବା ସେଇ ମାତ୍ରାର ଅକ୍ଷରଟି। ଟି ଯଦି ଲେଖିବା ତାହେଲେ ଟାଇପ୍ କରିବା TI, ଟି ଲେଖିଲେ ଟାଇପ୍ କରିବା THI, D ଯଦି ଲେଖିବା ଟାଇପ୍ କରିବା DI, ଭି ଲେଖିଲେ ଟାଇପ୍ କରିବା DHI, ନି ପାଇଁ NI, P ଯଦି ଲେଖିବା PI, ଫି ଯଦି ଲେଖିବା PHI, ବି ଯଦି ଲେଖିବା BI, ହି ଯଦି ଲେଖିବା, ଭରେ ଯଦି ହର୍ଷଇକାର ଦେଇକି ଲେଖିବା ତାହେଲେ BHI, ମି ଯଦି ଲେଖିବା MI, G ପାଇଁ YI, ରି ପାଇଁ RI, ଳି ଲେଖିବା ଯଦି ଟାଇପ୍ କରିବା LI, ତାଲବେଶରେ ହର୍ଷଇକାର ଦେଇକି ଲେଖିବା ଯଦି SHI, ମୁଦେଶରେ ହର୍ଷଇକାର ଅକ୍ଷର ଲେଖିବା ଯଦି SHI, ଦନ୍ତେଶ ହର୍ଷଇକାର ଆସିବ SI, ହରେ ହର୍ଷଇକାର ହି ଲେଖିଲେ ଟାଇପ୍ କରିବା HI, ଲି ଯଦି ଲେଖିବା ଟାଇପ୍ କରିବା କ୍ୟାପିଟାଲ LI। ତ ଏଇ ଯୋଉ ହର୍ଷଇକାର ମାତ୍ରାକୁ ନେଇକି ଆମେ ଯୋଉ ବର୍ଣ୍ଣକୁ ଲେଖିଲେ ତାର ଆମେ କିଛିଟା ଶବ୍ଦ ତିଆରି କରିବା, ଯେମିତି ଚକି, ଆଖି, ଗିରି, ମାଛି, ଭିଡ଼, ହରି, ନିଶି, ଲିପି। ତ ୟାକୁ ଆମେ କେମିତି ଟାଇପ୍ କରିବା? ପ୍ରଥମେ ଆମେ ଟାଇପ୍ କରିବା ଚକି। ଯଦି ଚକି ଟାଇପ୍ କରିବା ତାହେଲେ ଆମକୁ ଲେଖିବାକୁ ପଡ଼ିବ CH ଚ KI କି। ଯଦି ଆମେ ଆଖି ଟାଇପ୍ କରିବା ଆମକୁ ଲେଖିବାକୁ ପଡ଼ିବ AA ଆ KHI ଖି। ଯଦି ଆମେ ଗିରି ଟାଇପ୍ କରିବାକୁ ଚାହୁଁଛନ୍ତି ଆମକୁ ଲେଖିବାକୁ ପଡ଼ିବ GIRI ଗିରି। ଯଦି ଆମକୁ ମାଛି ଟାଇପ୍ କରିବାର ଅଛି ଆମକୁ ଲେଖିବାକୁ ପଡ଼ିବ MACHI। ଭିଡ଼ ଯଦି ଟାଇପ୍ କରିବାର ଅଛି VBHIDA। Hari type କରିବାକୁ ହେଲେ HARI। ନିଶି ଯଦି ଟାଇପ୍ କରିବା NISHI। ଲିପି ଯଦି ଟାଇପ୍ କରିବା ଆମକୁ ଲେଖିବାକୁ ପଡ଼ିବ କ୍ୟାପିଟାଲ IPI। ଏବେ ଦେଖିବା ଦୀର୍ଘଇକାର ଇ। କି ଲେଖିବା ପାଇଁ ହେଲେ KEE, ଖି ଲେଖିବା ପାଇଁ KHEE, ଗି ଯଦି ଲେଖିବା GEE, ଘି ଲେଖିବା ପାଇଁ ହେଲେ GHEE, ଛି ଯଦି ଲେଖିବା ତାହେଲେ ଆସିବ CHEE, ଛି ଯଦି ଲେଖିବା ତାହେଲେ ଆସିବ CHHEE, G ଲେଖିବା ପାଇଁ JEE, ଝି ହେଲେ JHEE, ଟି ଲେଖିବା TEE, ଠି ଲେଖିଲେ THEE, D ଲେଖିବା ପାଇଁ ହେଲେ DEE, ଢି ଲେଖିବା ଯଦି DHEE, ଟି ଲେଖିବା ଯଦି ତାହେଲେ ଆମେ ଲେଖିବା TEE, ଯଦି ଥି ଲେଖିବା ତାହେଲେ THEE, ଦି ଲେଖିଲେ DEE, ଧି ହବ ଯଦି DHEE, ନି ହେଲେ NEE, P ଯଦି ଲେଖିବା PEE, ଫି ଯଦି ଲେଖିବା PHEE, ବି ଯଦି ଲେଖିବା BEE, ଭି ଲେଖିଲେ BHEE, ମି ଯଦି ଲେଖିବା MEE, G ଯଦି ଲେଖିବା YEE, ରି ଯଦି ଲେଖିବା REE।
ଳି ପାଇଁ ଏଲ୍ ଡବଲ ଇ, ତାଲବେଶରେ ଦୀର୍ଘଇକାର ମାତ୍ରା ହେଲେ ଲେଖିବାକୁ ପଡ଼ିବ ଏସ୍ ଏଚ୍ ଡବଲ ଇ, ମୂର୍ଦ୍ଧନ୍ୟସରେ ଦୀର୍ଘଇକାର ହେଲେ ଏସ୍ ଏଚ୍ ଡବଲ ଇ, ଦନ୍ତେଶରେ ଦୀର୍ଘଇକାର ହେଲେ ଏସ୍ ଡବଲ ଇ, ହରେ ଦୀର୍ଘଇକାର ହେଲେ ଏଚ୍ ଡବଲ ଇ, ଲରେ ଦୀର୍ଘଇକାର ହେଲେ କ୍ୟାପିଟାଲ ଏଲ୍ ଡବଲ ଇ। ତ ୟାର ବି ଶବ୍ଦ ତିଆରି କରିବା। କୀଟ, ସଖୀ, ଗୀତ, ନଦୀ, ମୀନ, ନାରୀ, ସୀମା, ଶଶୀ, ଏମାନଙ୍କୁ ଇଂଲିଶରେ ଲେଖିବା। ଯଦି କୀଟକୁ ଆମେ ଇଂଲିଶରେ ଲେଖିବା, ତାହେଲେ ଆମେ କେମିତି ଲେଖିବା? KEETA। ସଖୀକୁ ଯଦି ଲେଖିବା, କେମିତି ଲେଖିବା? SAKHEE। ଗୀତକୁ ଯଦି ଟାଇପ୍ କରିବା, ତାହେଲେ କେମିତି ଲେଖିବା? GEETA। ନଦୀ ପାଇଁ NADEE, ମୀନ MEENA, ନାରୀ NAREE, ସୀମା SEEMA, Shashi SHASHEE। କେମିତି ଲାଗିଲା ଈକାର ମାତ୍ରାର ଶବ୍ଦ ତିଆରି କରିବା, ମୋତେ କମେଣ୍ଟ କରିକି ଜଣେଇବ। ଆଉ ଯଦି ଭଲ ଲାଗିଛି ତ ଅନ୍ୟମାନଙ୍କ ସହିତ ସେୟାର କରିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ଲାଇକ୍ ବି କରିବ। ତାହେଲେ ଦେଖାହବ ହର୍ଷୌକାର ମାତ୍ରା, ଦୀର୍ଘକାର ମାତ୍ରା ଆଉ ରୁର ମାତ୍ରା ନେଇକି ୟାର ପର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହ, ସୁସ୍ଥ ରୁହ। ମତେ ବିଦା ଦିଅ। Bye bye.